ଡିସେମ୍ବର 4ରେ ଦିଲ୍ଲୀ ନଗର ନିଗମ ନିର୍ବାଚନ, ଡିସେମ୍ବର 7ରେ ହେବ ଭୋଟ ଗଣତି। ଏପ୍ରିଲ ମାସରେ ନିର୍ବାଚନ ହେବାର ଥିଲା, କିନ୍ତୁ ଏଭଳି ଘଟଣା ଯେଉଁ ସାମ୍ନାକୁ ଆସିଲା ଯେ ବର୍ତ୍ତମାନ ଏଥିରେ ବର୍ତ୍ତମାନ ସ୍ଥିତି ଯାହା ପରିବର୍ତ୍ତନ ହେଇଛି ଏବଂ ଏସବୁକୁ ନେଇ ବର୍ତ୍ତମାନର ସ୍ଥିତି ଯାହା ରହିଛି, ରାଜନୈତିକ ମାହୋଲ ଯାହା ରହିଛି, ନିର୍ବାଚନ ବିଳମ୍ବ ହେଇଥିଲା। ଏମସିଡି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ନଭେମ୍ବର 14। ଏଥର ଏମସିଡି ନିର୍ବାଚନ 250 ୱାର୍ଡ ପାଇଁ ହେବ। 2017ରେ ନିର୍ବାଚନ 281 ୱାର୍ଡ ପାଇଁ ହେଇଥିଲା। ବିଜେପି 181, ଆପ୍ 49 ଏବଂ କଂଗ୍ରେସ ହାତେଇଥିଲା 31ଟି ଆସନ। ଦିଲ୍ଲୀର ସବୁଯାକ 250 ୱାର୍ଡ ପାଇଁ ଇଭିଏମ୍ ଦ୍ୱାରା ମତଦାନ ହେବ। ଏଥିପାଇଁ 50,000 ଅଧିକ ଇଭିଏମ୍ ରଖାଯାଇଛି। ଭୋଟରଙ୍କ ସୁବିଧା ଲାଗି 1 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ମୁତୟନ କରାଯିବ। ଅନୁସୂଚିତ ଜାତିଙ୍କ ଲାଗି 42 ଆସନ ସଂରକ୍ଷିତ ରହିଛି। ମହିଳାଙ୍କ ପାଇଁ 50% ଅଧିକ ଆସନ ସଂରକ୍ଷିତ ରହିବ। ଦିଲ୍ଲୀରେ କୁଢ଼ କୁଢ଼ ଅଳିଆ ଏବଂ ଭୟଙ୍କର ପ୍ରଦୂଷଣ ନେଇ ଆପ୍ ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ ପର୍ବ। ନିର୍ବାଚନ ପାଇଁ ଦିନ ଯେତିକି ପାଖଉଛି, ଏ ବିବାଦ ଆହୁରି ଜୋରଦାର ହେବାରେ ଲାଗିଛି। ଆଜି ଆପ୍ 30 ଜଣିଆ ଷ୍ଟାର ପ୍ରଚାରକ ଲିଷ୍ଟ ଜାରି କରିଛି। ତାଲିକାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ସିଏମ୍ ଭଗବନ୍ତ ମାନ, ଦିଲ୍ଲୀ ଏବଂ ପଞ୍ଜାବର କ୍ୟାବିନେଟ୍ ମନ୍ତ୍ରୀ ସାଂସଦ ସଞ୍ଜୟ ସିଂ, ରାଘବ ଚଡ୍ଡା, ହରଭଜନ ସିଂ, ସୁଶୀଲ ଗୁପ୍ତାଙ୍କ ସମେତ ଆପ୍ର ବିଧାୟକ ଏବଂ ପଦାଧିକାରୀଙ୍କୁ ସାମିଲ କରାଯାଇଛି। ଆପ୍ ପକ୍ଷରୁ ଆଜି ଘୋଷଣାପତ୍ର ଜାରି କରାଯାଇଛି। ନିର୍ବାଚନରେ ବିଜେପିକୁ କେତେ ଆସନ ମିଳିବ ସେ ନେଇ ଭବିଷ୍ୟବାଣୀ କରିଛନ୍ତି। ଭବିଷ୍ୟତବାଣୀ ପ୍ରକୃତରେ ସତ ହେଉଛି ନା ସ୍ଥିତି କ'ଣ ରହୁଛି ତାହା ତ ଭୋଟର ଡିସାଇଡ୍ କରିବେ। ତେବେ ଏଥର ବିଜେପିକୁ 20ରୁ କମ୍ ଆସନ ମିଳିବ ବୋଲି ଦାବି କରିଛନ୍ତି କେଜରିୱାଲ। ଏହା ସହିତ ସେ ଲେଖିକରି ଦେଉଛନ୍ତି ବୋଲି ମଧ୍ୟ କହିଛନ୍ତି। ଆପକୁ ଭୋଟ ଦେବା ଲାଗି ଇମୋସନାଲ ଅପିଲ କରିଛନ୍ତି ସେ। ଏପଟେ ଏମସିଡି ନିର୍ବାଚନ ନେଇ ଆପ୍ ସୁପ୍ରିମକୋର୍ଟରେ ଯେଉଁ ଆବେଦନ ଦାୟର କରିଥିଲା ତାକୁ ପ୍ରତ୍ୟାହାର କରିନେଇଛି। ନିର୍ବାଚନ ଟଳିବା ନେଇ ରାଜ୍ୟ ନିର୍ବାଚନ ଆୟୋଗ ତରବରିଆ ନିଷ୍ପତ୍ତି ନେଇଥିବେ ବୋଲି ସେ ଅଭିଯୋଗ କରିଥିଲା। ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ଯେତେବେଳେ ଏମସିଡି ପାଇଁ ନିର୍ବାଚନ ଘୋଷଣା ହୋଇସାରିଛି, ଆବେଦନର ଆଉ କିଛି ମାନେ ନାହିଁ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ଯେହେତୁ ଡେଟ୍ ଅଲରେଡ଼ି ଘୋଷଣା ହୋଇସାରିଲାଣି, ତାହେଲେ ଆବେଦନର କିଛି ମାନେ ନାହିଁ ବୋଲି କହିବା କଥା। ତେବେ ଦିଲ୍ଲୀ ନଗର ନିଗମ ନିର୍ବାଚନକୁ ଆଖି ଆଗରେ ରଖି, ଏମସିଡି ପାଇଁ ଆଖି ଆଗରେ ରଖି ସବୁ ଦଳ ନିଜ ନିଜର ଷ୍ଟ୍ରାଟେଜି ତୟାର କରୁଛନ୍ତି ଏବଂ ଆପ୍ ପକ୍ଷରୁ ଜାରି କରାଯାଇଛି ଘୋଷଣାପତ୍ର, ମ୍ୟାନିଫେଷ୍ଟୋ। 10 ଗ୍ୟାରେଣ୍ଟି ଦେଇଛନ୍ତି କେଜରିୱାଲ। କ'ଣ କ'ଣ 10 ଗ୍ୟାରେଣ୍ଟି ଦେଇଛନ୍ତି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କେଜରିୱାଲଙ୍କର 10 ଗ୍ୟାରେଣ୍ଟି। 1, ତିନୋଟି ଅଳିଆ ପାହାଡ଼ ଯେଉଁ ଅଛି ତାକୁ ପ୍ରଥମେ ସଫା କରିବେ, ଯେଉଁ ଅଳିଆ ପାହାଡ଼ ନେଇ ମଝିରେ ରାଜନୀତି ହେଇଥିଲା। ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ମୁକ୍ତ ହେବ ଏମସିଡି, ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଅଛି, ଦୁର୍ନୀତି ମୁକ୍ତ ହେବ। 3, ପାର୍କିଂ ସମସ୍ୟା ଯେଉଁ ଦିଲ୍ଲୀରେ ରହିଛି ସେଥିରୁ ମୁକ୍ତି ମିଳିବ ବୋଲି ଦିଲ୍ଲୀବାସୀଙ୍କୁ ତାଙ୍କ କହିବା କଥା। 4, ବୁଲା ଗାଈ ଗୋରୁ ଯେଉଁମାନେ ଅଛନ୍ତି ପଶୁ ଠାରୁ ଦିଲ୍ଲୀ ମୁକ୍ତ ହେବ। ଏବଂ 5ରେ ନଗର ନିଗମ ଗଳିକୁ ଠିକ୍ କରିବେ, ଯେଉଁ ଗଳି ସବୁ ଅଛି ସେ ଗଳିକୁ ଠିକ୍ କରାଯିବ, ଦିଲ୍ଲୀର ଗଳିକୁ ଠିକ୍ କରାଯିବ। ନଗର ନିଗମ ସ୍କୁଲ ଏବଂ ହସ୍ପିଟାଲକୁ ଠିକ୍ କରିବ, ଯେଉଁ ହସ୍ପିଟାଲ ସବୁ ଅଛି ତାକୁ ଠିକ୍ କରିବ, ସ୍କୁଲକୁ ଠିକ୍ କରିବ, ସମସ୍ତ ପାର୍କକୁ ସୁନ୍ଦର କରିବ। ଦିଲ୍ଲୀକୁ ପାର୍କର ସହର କରିବା ପାଇଁ କୁହାଯାଇଛି। ସମସ୍ତ ଠିକା କର୍ମଚାରୀକୁ ସ୍ଥାୟୀ କରିବେ। ଇଏ ହେଉଛି ତାଙ୍କର ବଡ଼ କଥା, ଯେଉଁମାନେ ଯେଉଁ ଠିକା କର୍ମଚାରୀ ତାଙ୍କୁ ସ୍ଥାୟୀ କରିଦିଆଯିବ। ଏବଂ ବ୍ୟବସାୟୀଙ୍କ ଲାଗି ଭେଣ୍ଡିଂ ଜୋନ୍ ତିଆରି ହେବ, ନୂଆ ଭେଣ୍ଡିଂ ଜୋନ୍ କରି ଦିଆଯିବ, ଯେଉଁ ବ୍ୟବସାୟୀମାନେ କରିବା ପାଇଁ ଚାହୁଁଛନ୍ତି ଭେଣ୍ଡିଂ ଜୋନ୍ ଦିଆଯିବ। ଆଉ ଦାଦା ବଟି ବନ୍ଦ ହେଇଯିବ ବୋଲି କେଜରିୱାଲଙ୍କ କହିବା କଥା। ସିଏ 10ଟି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ଘଟଣା ଦେଖିବା ପରେ ଆପ୍ର ଗ୍ୟାରେଣ୍ଟି ଉପରେ ବିଜେପି ହାମଲା କରିଛି। ବିଜେପି ହାମଲା କରିଛି ଏବଂ ଆପ୍ର ଯେଉଁ 10ଟି ଗ୍ୟାରେଣ୍ଟି ତାକୁ କାଉଣ୍ଟର କରିଛି ବିଜେପି। ମଦ ଦୁର୍ନୀତି ମାମଲାରେ ପୁଣି ଘେରିଛି ଏବଂ କ'ଣ କହିଛନ୍ତି ବର୍ତ୍ତମାନ ବିଜେପି ତରଫରୁ କ'ଣ କୁହାଯାଇଛି? 10ଟି ଯେଉଁ ପ୍ରତିଶ୍ରୁତି ଯେତେବେଳେ ଦିଆଯାଉଛି, ଆମ୍ ଆଦମୀ ପାର୍ଟି ଯେତେବେଳେ ପ୍ରତିଶ୍ରୁତି ଦେଉଛି, ସେତେବେଳେ ବିଜେପି ସେ କଥାକୁ କାଉଣ୍ଟର କରୁଛି। କାଉଣ୍ଟର କଲା ପରେ ବର୍ତ୍ତମାନ ବିଜେପିର କହିବା କଥା, କେଜରିୱାଲଙ୍କ 10 ଗ୍ୟାରେଣ୍ଟି ଘୋଷଣାକୁ ବିଜେପିର କଟାକ୍ଷ। ବିଜେପି ସେ କଥାକୁ କଟାକ୍ଷ କରୁଛି। କ'ଣ କହୁଛି? ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ନେଇ ପୁଣି ହାମଲା କରିଛି ବିଜେପି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିକୁ ନେଇ କୁହାଗଲା ଆପ୍ ଦେଶର ସବୁଠାରୁ ବଡ଼ ଦୁର୍ନୀତିଗ୍ରସ୍ତ ପାର୍ଟି, ଏକଥା କହୁଛନ୍ତି ବିଜେପି ତରଫରୁ କୁହାଯାଉଛି। ଦୁର୍ନୀତିଗ୍ରସ୍ତ ଆପ୍ର ପର୍ଦ୍ଦାଫାଶ ହେଇଯାଇଛି। ସେମାନେ କିଭଳି ଭାବେ ପଇସା ନେଇକି ଲାଇସେନ୍ସ ଦେଉଛନ୍ତି, କେମିତି ଲୋକଙ୍କୁ ଠକୁଛନ୍ତି। ରାଜସ୍ୱର 2631 କୋଟିର କ୍ଷତି ହେଇଛି। 2631 କୋଟି ଟଙ୍କା କିଏ ଦେବ? ସିବିଆଇ ମାମଲାର ତଦନ୍ତ କରୁଛି ଏବଂ ତଦନ୍ତ ପରେ ଦୋଷ ଯିଏ ବି ତାକୁ କାହିଁ ସାମ୍ନାକୁ ଆସିବ, ତାପରେ ଦଣ୍ଡ ବ୍ୟବସ୍ଥା। କ୍ଷମତାକୁ ଆସିବା ପରେ କେଜରିୱାଲ କହିଥିଲେ ଦୁର୍ନୀତି ବିରୋଧରେ ଲଢ଼ିବେ, କିନ୍ତୁ ତାଙ୍କ ଲୋକ ଦୁର୍ନୀତି କରୁଥିବା ଅଭିଯୋଗ ଆସୁଛି। ତେବେ ଡିସେମ୍ବର 4ରେ ହେବାକୁ ଯାଉଛି ମହାନଗର ନିଗମ ନିର୍ବାଚନ ଦିଲ୍ଲୀର। ଏଥିପାଇଁ ମାହୋଲ ପୁରା ସରଗରମ। ଦିଲ୍ଲୀର ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ଆଉ କେନ୍ଦ୍ରରେ ଥିବା ଶାସକ ବିଜେପି ମୁହାଁମୁହିଁ। ଦୀର୍ଘ 15 ବର୍ଷ ଧରି ଏଭଳି ସ୍ଥିତି ବର୍ତ୍ତମାନ ରହିଛି, କବ୍ଜାରେ ରହିଛି ବିଜେପିର। ବର୍ତ୍ତମାନ କ'ଣ ଆପ୍ ହାତକୁ ଯିବ କି? ଦେଖନ୍ତୁ। ମହାନଗର ନିର୍ବାଚନ ଲାଗି ଦିଲ୍ଲୀ ରାଜନୀତି ସରଗରମ। କେଜରିୱାଲ ଜାରି କଲେ 10 ଗ୍ୟାରେଣ୍ଟି।
बहुत सारी समस्याएं हैं। मैं पूरे व्यापारी समाज।
ବିଜେପି କହିଲା ୱାରେଣ୍ଟିରେ ନଥିବା ଲୋକ ବାଣ୍ଟୁଛନ୍ତି ଗ୍ୟାରେଣ୍ଟି। ଦିଲ୍ଲୀରେ ଏବେ ଶୀତ ବଢୁଛି, ରାଜନୀତି ଗରମ ହେବାରେ ଲାଗିଛି। କାହିଁକିନା ଡିସେମ୍ବର 4ରେ ହେବାକୁ ଯାଉଛି ମହାନଗର ନିଗମ ନିର୍ବାଚନ। ଏଥିପାଇଁ ମାହୋଲ ପୁରା ସରଗରମ।
ଦିଲ୍ଲୀରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ଆଉ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ସ୍ଥିତିରେ। ଦୀର୍ଘ 15 ବର୍ଷ ଧରି ଦିଲ୍ଲୀ ମହାନଗର ନିଗମକୁ କବ୍ଜାରେ ରଖିଛି ବିଜେପି। ବିଜେପିକୁ ଏଥର ବେଦଖଲ କରିବାକୁ ଜୋର ଲଗାଇଛି ଆମ୍ ଆଦମୀ ପାର୍ଟି।
दूसरा, भ्रष्टाचार मुक्त एमसीडी होगी। दूसरी गारंटी है भ्रष्टाचार मुक्त।
ଆପ୍ ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ଦିଲ୍ଲୀବାସୀଙ୍କୁ ଦେଇଛନ୍ତି 10 ଗ୍ୟାରେଣ୍ଟି। ଦଳର ଘୋଷଣାପତ୍ର ଜାରି କରି ଗ୍ୟାରେଣ୍ଟି ଦେଇଛନ୍ତି। ତେବେ ଏହି ଅବସରରେ କେଜରିୱାଲ ବିଜେପି ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। କହିଛନ୍ତି, ଏଥର ବିଜେପି ଏମସିଡିରୁ ହଟିବ, 20 ସିଟ୍ରେ ସୀମିତ ହୋଇଯିବ।
सड़कों और गलियों की शानदार साफ सफाई करेंगे। बहुत गंदी रहती हैं, साफ सफाई नहीं होती। अपने जुझारू और मेहनती सफाई कर्मियों के साथ मिलके हम सड़कों और गलियों की शानदार सफाई करेंगे। दूसरा, भ्रष्टाचार मुक्त एमसीडी होगी। दूसरी गारंटी है भ्रष्टाचार मुक्त।
ତେବେ ଆପ୍ର 10 ଗ୍ୟାରେଣ୍ଟି ମଧ୍ୟରେ ସର୍ବପ୍ରଥମ ଗ୍ୟାରେଣ୍ଟି ଅଛି ଦିଲ୍ଲୀକୁ ସୁନ୍ଦର ସହର କରିବା। ସେଭଳି ବିଜେପି ଶାସନ ରହିଥିବା 3 ଅଳିଆ ପାହାଡ଼ ହଟାଯିବ, ଭ୍ରଷ୍ଟାଚାର ମୁକ୍ତ ହେବ ଏମସିଡି, ଆବାରା ପଶୁ ମୁକ୍ତ ହେବ ଦିଲ୍ଲୀ, ପାର୍କିଂ ସମସ୍ୟା ଦୂର ହେବ, ସଡ଼କ ବ୍ୟବସ୍ଥା ମଜବୁତ ହେବ, ଏମସିଡି କର୍ମଚାରୀଙ୍କୁ କରାଯିବ ନିୟମିତ, ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ, ଫୁଟପାଥ ବ୍ୟବସାୟୀଙ୍କ ପାଇଁ ହେବ ଭେଣ୍ଡିଂ ଜୋନ୍, ଦିଲ୍ଲୀକୁ କରାଯିବ ପାର୍କର ସହର। ଏହି ଘୋଷଣା ବେଳେ ଆପ୍ ମୁଖିଆ କେଜରିୱାଲ କହିଛନ୍ତି, ମହାନଗରକୁ 15 ବର୍ଷ ହେଲା ଲୁଟିଛନ୍ତି ବିଜେପି କର୍ପୋରେଟର, କିନ୍ତୁ ଆପ୍ ନେତାଙ୍କୁ ଟାର୍ଗେଟ କରାଯାଉଛି। ସବୁ କଥାରେ ମିଛ କହୁଛି ବିଜେପି। ଗତଥର ଶପଥପତ୍ର ଜାରି କରିଥିଲା ବିଜେପି, ଏଥିରୁ କେତେ ପ୍ରତିଶ୍ରୁତି ପାଳନ କରିଛି ଲୋକେ ଜାଣିଛନ୍ତି। ଏବେ ବଚନପତ୍ର ଜାରି କରି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି।
तारन कोई रॉकेट साइंस नहीं है, पूरी दुनिया कर रही है। हम लंदन से एक्सपर्ट्स को बुलाएंगे, पेरिस से बुलाएंगे, टोक्यो से बुलाएंगे, ग्लोबल एक्सपर्ट्स को बुलाएंगे। जैसे दुनिया के बाकी शहर अपने कूड़े के निस्तारण को कर रहे हैं, हम भी कूड़े के निस्तारण को बाकी शहरों की तरह करेंगे। ऐसा क्या है, नीयत होनी चाहिए, इनकी नीयत खराब है।
ସେପଟେ ବିଜେପି କେଜରିୱାଲଙ୍କ ଗ୍ୟାରେଣ୍ଟି ରାଜନୀତିକୁ କଟାକ୍ଷ କରିଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କେଜରିୱାଲଙ୍କୁ କଟାକ୍ଷ କରି କହିଛନ୍ତି, ୱାରେଣ୍ଟି ନଥିବା ଲୋକ ଗ୍ୟାରେଣ୍ଟି ବାଣ୍ଟୁଛନ୍ତି। କେଜରିୱାଲଙ୍କ ଭ୍ରଷ୍ଟାଚାର ଉଜାଗର ହୋଇସାରିଛି। ଦେଶର ସବୁଠୁ ବଡ଼ ଭ୍ରଷ୍ଟ ପାର୍ଟି ହୋଇଛି ଆପ୍। ମିଥ୍ୟା ପ୍ରତିଶ୍ରୁତି ଦେବାରେ ଏକ ନମ୍ବର କେଜରିୱାଲ। ଏକଥା ଦିଲ୍ଲୀ ଲୋକେ ଭଲ ଭାବେ ବୁଝିଗଲେ। ଦିଲ୍ଲୀରେ କେଜରିୱାଲ ଆସ୍ଥାମା ମାଗଣାରେ ବାଣ୍ଟୁଛନ୍ତି ବୋଲି ବଡ଼ ଅଭିଯୋଗ ମଧ୍ୟ କରିଛନ୍ତି। ଏହା ସହ ପିଏମ୍ ମୋଦିଙ୍କ ଯୋଜନା ଯାହା ଝୁଗ୍ଗି ୱହାଁ ମକାନ କଥା ଉଠାଇଛି। ଏ ଯୋଜନାରେ ପିଏମ୍ ମୋଦି 3000ରୁ ଅଧିକ ଝୋପଡ଼ପଟ୍ଟିକୁ ଆସିଆନା କରିଥିବା କହିଛନ୍ତି।
से एक बहुत महत्वपूर्ण ढंग से हेडलाइन के रूप में उठाया है और उसमें तथ्य भी लिखे हैं, तो स्वाभाविक रूप से उन्हीं तथ्यों के आधार पर मीडिया के हवाले ये सवाल हम अरविंद केजरीवाल जी से पूछते हैं और आपको भी धन्यवाद देते हैं कि आप लोगों ने जिस प्रकार से ये सब विषय खुलासा किया है, ये अपने आप में बहुत बड़ा है। ये तथ्य होता है, तो ये उनके बातों में मत फंसे, ये ऐसे ही फंसाएंगे, ये फंसाने वाले लोग हैं, ये कुछ तथ्य देते नहीं, ऐसे ही बोलते।
ଗତ ଅପ୍ରେଲ ମାସରେ ହେବାକୁ ଥିବା ଦିଲ୍ଲୀ ମହାନଗର ନିଗମ ନିର୍ବାଚନ 8 ମାସ ବିଳମ୍ବରେ ହେବାକୁ ଯାଉଛି। ଗତ ଶୁକ୍ରବାର ଦିନ ଏନେଇ ତାରିଖ ଘୋଷଣା କରିଛନ୍ତି ଦିଲ୍ଲୀ ରାଜ୍ୟ ନିର୍ବାଚନ କମିଶନ। ପୂର୍ବରୁ ଦିଲ୍ଲୀରେ 3ଟି ମହାନଗର ନିଗମ ଥିଲା, କିନ୍ତୁ ଏଥର 3 ନିଗମର ମିଶ୍ରଣ କରାଯାଇ ଏକତ୍ରୀକରଣ ହୋଇଛି। ପୂର୍ବରୁ 272ଟି ୱାର୍ଡ ଥିବାବେଳେ ଏଥର ସୀମା ନିର୍ଦ୍ଧାରଣ କରାଯାଇ 250ଟି ୱାର୍ଡ କରାଯାଇଛି। ଡିସେମ୍ବର 4ରେ ହେବାକୁ ଥିବା ଏହି ନିର୍ବାଚନ ପୂର୍ବରୁ ଆପ୍ ଓ ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ଏକ ପ୍ରକାର ନୀରବି ଯାଇଛି। Bureau report, news 7। ତେବେ ବର୍ତ୍ତମାନ ଏମସିଡିରେ କ'ଣ ହେବ ତାହା ତ ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଏମସିଡିର ସ୍ଥିତି କୁଆଡ଼େ ଯାଉଛି ତାହା ମଧ୍ୟ ପରେ ଜଣାପଡ଼ିବ। କିନ୍ତୁ ଆପକୁ ବିଜେପିର କଟାକ୍ଷ ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ କହିଛି ବିଜେପି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ କ'ଣ ଆଉ କୁହାଯାଇଛି କେଜରିୱାଲକୁ ବିଜେପିର କଟାକ୍ଷ, କ'ଣ କହି ଘେରିଲେ ବିଜେପି ବର୍ତ୍ତମାନ କେଜରିୱାଲକୁ? କେଜରିୱାଲଙ୍କ ଗ୍ୟାରେଣ୍ଟି ରାଜନୀତିକୁ ନେଇ ବିଜେପି ମୁଖପାତ୍ର ସମ୍ବିତ ପାତ୍ର କଟାକ୍ଷ କଲେ। କହିଲେ ୱାରେଣ୍ଟି ନଥିବା ଲୋକେ ବାଣ୍ଟୁଛନ୍ତି ଗ୍ୟାରେଣ୍ଟି, ଯାହାର ୱାରେଣ୍ଟି ନାହିଁ ସିଏ ଗ୍ୟାରେଣ୍ଟି ଦେଉଛି। ନିଜେ କେଜରିୱାଲ ଭ୍ରଷ୍ଟାଚାରରେ ବୁଡ଼ିଛନ୍ତି, କିନ୍ତୁ ସିଏ କହୁଛନ୍ତି ଏମସିଡି ଭ୍ରଷ୍ଟାଚାର ମୁକ୍ତ ହେବ। ମିଥ୍ୟା ପ୍ରତିଶ୍ରୁତି ଦେବାରେ ନମ୍ବର 1 ହେଉଛନ୍ତି କେଜରିୱାଲ। ଏକଥା ବିଜେପି ପକ୍ଷରୁ କୁହାଯାଉଛି। ଆପ୍ର ପ୍ରତିଶ୍ରୁତି କେବଳ ଧୂଆଁ ବାଣ, ଏଥିରେ ଦିଲ୍ଲୀବାସୀ ବୁଝିଗଲେଣି ଯେ ଏମାନେ କେବଳ ମିଛ କଥା କହୁଛନ୍ତି ଆଉ ଫ୍ରିରେ ଆସ୍ଥାମା ବାଣ୍ଟୁଛନ୍ତି ବୋଲି। ଇଏ ହେଉଛି ବିଜେପିର କହିବା କଥା ଯେ କେଜରିୱାଲ ମିଛ କହୁଛନ୍ତି ଏବଂ ଯିଏ ନିଜେ ଦୁର୍ନୀତିରେ ବୁଡ଼ି ଅଛି ସିଏ କ'ଣ ଏମସିଡିକୁ ଦୁର୍ନୀତିମୁକ୍ତ କରିବ।